ଯୁଗେ ଯୁଗେ ଭଗବାନ ଶ୍ରୀମନ୍ ନାରାୟଣ ଏବଂ ଲକ୍ଷ୍ମୀ ମା ଏ ଦୁଇ ଜଣଙ୍କର ମିଳନ ହୁଏ କେବଳ ମାର ଦୟାରେ, ମା ଦୁର୍ଗାଙ୍କର ଦୟାରେ ଉଭୟଙ୍କର ମିଳନ ହେଇଥାଏ ଯୁଗେ ଯୁଗେ ଆଜ୍ଞା, ଯୁଗେ ଯୁଗେ ଜନନୀ। ହଁ, କେମିତି ଆଜ୍ଞା? ସତ୍ୟ ଯୁଗରେ ଲକ୍ଷ୍ମୀ ନୃସିଂହ, ଦେଖନ୍ତୁ ପୁରାଣ କ'ଣ କହେ, ମା ମହାଲକ୍ଷ୍ମୀଙ୍କର ସ୍ୱୟଂବର, ନୃସିଂହ ଦେବ ଯାଇଛନ୍ତି ସ୍ୱୟଂବର ସଭାକୁ, ପଟା ଉପରେ ଧନୁ ଲାଖ ବିନ୍ଧିକି ଲକ୍ଷ୍ମୀଙ୍କୁ ବିବାହ କରିବେ, କିନ୍ତୁ ନାରାୟଣ ଶକ୍ତିହୀନ। ମାଙ୍କୁ ଡାକିଲେ, କହିଲେ ମା ଶକ୍ତିମୟୀ ବିନା ଶକ୍ତି ଦବ କି? ହଁ ବାପା ମାନେ, ବିନା ନାରୀରେ ପୁରୁଷ ଶକ୍ତିହୀନ ହେଇଯାଏ ସତ ଆଜ୍ଞା। ବିନା ମାରେ ପୁଅର ଶକ୍ତି ଆସିବ କୋଉଠୁ? ତ ନାରାୟଣ ଏଇଠି ଡାକିଲେ, ହେ ମା ଦୁର୍ଗତି ନାଶିନୀ ଦୁର୍ଗେ ମା, ମତେ ଶକ୍ତି ଦେ। ମା ଭୈରବୀ ଦେଲେ କବଚ ସତ୍ୟ ଯୁଗରେ ନାରାୟଣଙ୍କୁ। ସେ କବଚ ନାଁ ହେଲା ଭୈରବୀ କବଚ। ଏ କବଚ ନିଜ ଦେହରେ ରହିଲା ପରେ ଭଗବାନ ନାରାୟଣ ଲାଖ ବିନ୍ଧିଥିଲେ ଏବଂ ଲାଖ ବିନ୍ଧିଲା ପରେ ମା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ ନୃସିଂହ ଦେବ ହିସାବରେ। ହଁ ଆଜ୍ଞା, ଏ ପୁରାଣରେ ଅଛି। ସତ୍ୟ ଯୁଗରେ ମା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମିଳନ ହେଇଗଲା। ତ୍ରେତା ଯୁଗ ଭଗବାନ ଶ୍ରୀମନ୍ ରାମଚନ୍ଦ୍ର ରାମାବତାର, ମା ପାଇଁ ରାମ ସୀତାଙ୍କର ମିଳନ ହେଇଛି ଆଜ୍ଞା। ଆପଣମାନେ ଜାଣିଛନ୍ତି ଏକଥା। ମାଗୋ ତ୍ରୈଲୋକ୍ୟ ପାଳିନୀ ଶୁଭାଶିଷ
ପ୍ରଦାୟିନୀ,
ଭକ୍ତଙ୍କର ଗତି ମୁକ୍ତି ମା,
ଭକ୍ତଙ୍କର ଗତି ମୁକ୍ତି
ମା ଭକ୍ତଙ୍କର ଗତି ମୁକ୍ତି ମା,
ଭକ୍ତଙ୍କର ଗତି ମୁକ୍ତି,
ଶାନ୍ତିଦାୟିନୀ ଦେବୀ ଭବାନୀ, ଦେବୀ ଭବାନୀ ସିଂହ ବାହିନୀ ଶାରଦେ, ଦେବୀ ଭବାନୀ, ଦେବୀ ଭବାନୀ। ହେ ମା ବରଦାୟିନୀ, ହେ ମା ବରଦାୟିନୀ। ଭଗବାନ ରାମ ସ୍ତୁତି କଲେ ମା ପାଖରେ, ହେ ମା ବରଦାୟିନୀ। ଆଜ୍ଞା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯୋଉ ମା ଶକ୍ତି ସ୍ୱରୂପରେ ଆମ ଦେହ ଭିତରେ ଶକ୍ତିମୟୀ ଯିଏ, ଆମ ଦେହର ଶକ୍ତି ଯୋଉ ମା, ସେଇ ମା। ଏ ବାପା ମାନେ, ମା ମାନେ, ଶକ୍ତିମୟୀ। ଯଦି ଶକ୍ତି ନଥିବ ରାବଣ ମରିବ, ଶକ୍ତି ଥିଲେ କେମିତି ମରିବ ଆଜ୍ଞା? ରାମ ହାତ ଯୋଡ଼ି କହୁଛନ୍ତି ମା, 108 ନୀଳ ପଦ୍ମ ଦେଇ ଭଗବାନ ରାମ ସ୍ତୁତି କଲେ, ସ୍ତବ କଲେ 108 ନୀଳ ପଦ୍ମ। ମା ଦୁର୍ଗା ଜାଣି ଜାଣି ଗୋଟିଏ ନୀଳପଦ୍ମ ହରଣ କରିନେଲେ। ଫଳରେ ଭଗବାନ ଚିନ୍ତା କଲେ, ମତେ ତ ନୀଳପଦ୍ମ ଡୋଳା ବୋଲି କହନ୍ତି ନା, ମୋ ଆଖିକୁ ନୀଳପଦ୍ମ ବୋଲି କହନ୍ତି। ତେଣୁ କଲେ କ'ଣ? କହିଲେ ଗୋଟେ ଆଖି ତାଡ଼ିକି ମୁଁ ଦେଇଦେବି, ଅର୍ପଣ କରିବି ମାକୁ। ଯେତେବେଳେ ଚକ୍ଷୁ ଉତ୍ପାଟନ କରିବା ପାଇଁ ଭଗବାନ ରାମ ଯାଆନ୍ତି, ମା ନିଜେ ଆବିର୍ଭୂତା ହେଲେ। ହେ ଭଗବାନ, ହେ ରାମ, ମା ଦୁର୍ଗା ଡାକିଲେ, ରାମ ଅନେଇଲେ, ମା ଜଗତ ଜନନୀ ମା। ନାରାୟଣ ଯାହାଙ୍କ ପାଦ ତଳେ ବନ୍ଦନା କରନ୍ତି, ଇଏ ହେଲେ ସେଇ ମା। ଆଜ୍ଞା, ମାତୃଶକ୍ତିକୁ କମ ବୋଲି ଭାବନ୍ତୁନି। ଭଗବାନ ମଧ୍ୟ ମାତୃଶକ୍ତି ପାଖରେ ମୁଣ୍ଡିଆ ମାରନ୍ତି ଆଜ୍ଞା। କାରଣ ଭଗବାନ ଜାଣିଛନ୍ତି ପୁରୁଷ ଏକୁଟିଆ କିଛି କରିପାରିବନି ଯେ ପର୍ଯ୍ୟନ୍ତ ପ୍ରକୃତି ତା ସାଥ ନ ଦେଇଛି। ପ୍ରକୃତି ପୁରୁଷ ଏକ ନ ହେବା ପର୍ଯ୍ୟନ୍ତ ଏ ସଂସାର ନାହିଁ, ଏ ବିଶ୍ୱ ନାହିଁ ଆଜ୍ଞା। ଭଗବାନ ରାମ ଜାଣିଛନ୍ତି ଏ କଥା। ହେ ମା, ହାତ ଯୋଡ଼ି ସ୍ତୁତି କଲେ ଭଗବାନ ରାମ। ଆଜ୍ଞା ମାନେ, ଯେତେବେଳେ ଇଏ ସ୍ତୁତି ଚାଲିଛି ନା, ଯୋଡ଼ିଏ ଯୁଗ ତ ଯାଇଛି ନା। ସତ୍ୟ ଯୁଗରେ ନୃସିଂହଙ୍କୁ କବଚ ଦେଇଥିଲେ ଦେବୀ ଭୈରବୀ।
ଆଉ ତ୍ରେତା ଯୁଗରେ ଭଗବାନ ରାମ ଦୁର୍ଗାଙ୍କୁ ପୂଜା କଲେ, ତାପରେ ଶର ମାରିଲେ, ରାବଣ ମୁଣ୍ଡ କଟିଲା, ରାବଣ ମଲା। ଯୋଉଟାକୁ ଆପଣମାନେ ପାଳନ କରୁଛନ୍ତି ବିଜୟା ଦଶମୀ। ରାବଣ ମଲା ଆଜ୍ଞା। ଯଦି ରାବଣ ମଲା, ଭଗବାନ ରାମ କାହା ପାଇଁ? ରାବଣ ମରିବା ପରେ ମା ସୀତାଙ୍କ ସହିତ ରାମଙ୍କର ହେଲା ମିଳନ। ଲକ୍ଷ୍ମୀନାରାୟଣଙ୍କର ମିଳନ ଯୁଗେ ଯୁଗେ ମା ପାଇଁ କେବଳ ସମ୍ଭବ। ସତ୍ୟ ଯୁଗରେ ମା ପାଇଁ ସମ୍ଭବ ହେଲା ଲକ୍ଷ୍ମୀ ନୃସିଂହଙ୍କ ମିଳନ। ତ୍ରେତା ଯୁଗରେ ସମ୍ଭବ ହେଲା ଆପଣଙ୍କର ମାଙ୍କ ପାଇଁ ରାମ ଏବଂ ସୀତାଙ୍କର ମିଳନ। ରାବଣ ମରିନଥିଲେ ମିଳନ ହେଇନଥାନ୍ତା।